ଆଜି 27 ଅଗଷ୍ଟ 2026। ଚାଲନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ସୁଧାର। ସେପଟେ ଲଗାତାର ବର୍ଷା କମିବା ପରେ ଓଡ଼ିଶାରେ ବନ୍ୟା ପରିସ୍ଥିତିରେ କିଛିଟା ସୁଧାର ଆସିଥିବା ଜଣାପଡ଼ିଛି। ତେବେ ଅନେକ ଅଞ୍ଚଳରେ ଏବେ ବି ଲୋକଙ୍କ ଜୀବନ ସ୍ୱାଭାବିକ ହୋଇନାହିଁ। ରିପୋର୍ଟ ଅନୁସାରେ 4.94 ଲକ୍ଷରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ 957ଟି ରିଲିଫ ସେଣ୍ଟରରେ ରଖାଯାଇଛି। ପରବର୍ତ୍ତୀ ଖବର, ଆଗକୁ ପୁଣି ବଢ଼ିପାରେ ବର୍ଷା। ସେପଟେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଥିଲେ ମଧ୍ୟ ଓଡ଼ିଶା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପୁଣି ବର୍ଷାର ଚେତାବନୀ ଦିଆଯାଇଛି। ଅଗଷ୍ଟ 26ରୁ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହାନଦୀ ଓ ଅନ୍ୟ ନଦୀ ଉପରେ ନଜର। ସେପଟେ ବର୍ଷା ଉପର ମୁଣ୍ଡରୁ ଆସୁଥିବା ପାଣି ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଉପରେ ପ୍ରଶାସନ ନଜର ରଖି ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଜଳସ୍ତର ବଢ଼ିଲେ ଆବଶ୍ୟକ ସ୍ଥାନରୁ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଅଞ୍ଚଳକୁ ନିଆଯିବ। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ରିଲିଫ କାମ ଜାରି। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରିଲିଫ ଓ ଉଦ୍ଧାର କାମ ଜାରି ରହିଛି। ପ୍ରଶାସନ ପକ୍ଷରୁ ରିଲିଫ ସେଣ୍ଟରରେ ଖାଦ୍ୟ, ପାଣି ଓ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ବନ୍ୟା ପାଣି କମିବା ପରେ ରାସ୍ତାଘାଟ, ଘରବାଡ଼ି ଓ ଚାଷ ଜମିର କ୍ଷୟକ୍ଷତିର ଆକଳନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବନ୍ୟା ଉପରେ ନଜର। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପରିସ୍ଥିତି ଓ ରିଲିଫ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ପ୍ରଭାବିତ ଲୋକଙ୍କୁ ଶୀଘ୍ର ସହାୟତା ଏବଂ କ୍ଷତିଗ୍ରସ୍ତ ଅଞ୍ଚଳରେ ଭିତ୍ତିଭୂମି ପୁନରୁଦ୍ଧାର ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ଆକଳନ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ବନ୍ୟା ପାଇଁ ପୂର୍ବରୁ 1000 କୋଟି ସହାୟତା ପ୍ୟାକେଜ। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ରାଜ୍ୟ ସରକାର 1000 କୋଟିର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଘୋଷଣା କରିଥିଲେ। ଏହା ଛଅଟି ପ୍ରଭାବିତ ଜିଲ୍ଲାର ଲୋକଙ୍କ ରିଲିଫ, ପୁନର୍ବାସ ଓ ପୁନରୁଦ୍ଧାର କାମରେ ବ୍ୟବହାର ହେବ। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ସହାୟତା ବଢ଼ିପାରେ। ପରବର୍ତ୍ତୀ ଖବର, ଫାୟାର ସର୍ଭିସରେ ଆସିଲା ଅଗ୍ନିସାଥୀ ଏଆଇ। ସେପଟେ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ପକ୍ଷରୁ ଅଗ୍ନିସାଥୀ ନାମରେ ଏଆଇ ଭିତ୍ତିକ ଭର୍ଚୁଆଲ ଗାଇଡ ଆରମ୍ଭ ହୋଇଛି। ଅଗ୍ନି ନିରାପତ୍ତା, ଜରୁରୀକାଳୀନ ପଦକ୍ଷେପ ଓ ବିଭାଗୀୟ ସେବା ବିଷୟରେ ଲୋକଙ୍କୁ ଶୀଘ୍ର ସୂଚନା ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ 37,000 ବିଟେକ୍ ସିଟ୍ ଖାଲି। ସେପଟେ ଓଡ଼ିଶାରେ ତିନି ପର୍ଯ୍ୟାୟର ନାମଲେଖା ପରେ ମଧ୍ୟ 37,000 ବିଟେକ୍ ସିଟ୍ ଖାଲି ରହିଥିବା ଖବର ଚର୍ଚ୍ଚାରେ ରହିଛି। ରାଜ୍ୟରେ ନୂଆ ଟେକ୍ନିକାଲ ପ୍ରତିଷ୍ଠାନ ଖୋଲିବା ସହ ସିଟ୍ ବଢ଼ିଥିବାରୁ ଖାଲି ସିଟ୍ ସଂଖ୍ୟା ଅଧିକ ରହିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଇନଭେଣ୍ଟୋରୀ ନେଇ ପ୍ରସ୍ତୁତି। ସେପଟେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ଅଳଙ୍କାର ଓ ସାମଗ୍ରୀର ଇନଭେଣ୍ଟୋରୀ କାମକୁ ନେଇ ପ୍ରସ୍ତୁତି ଚାଲିଛି। ଏହି ପ୍ରକ୍ରିୟାରେ ସୁରକ୍ଷା ଓ ପାରଦର୍ଶିକତାକୁ ବିଶେଷ ଗୁରୁତ୍ୱ ଦିଆଯିବ। ରତ୍ନଭଣ୍ଡାରକୁ ନେଇ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ପରବର୍ତ୍ତୀ ଖବର, ଟାଟା ଷ୍ଟିଲ୍ ମାମଲାରେ ସୁପ୍ରିମକୋର୍ଟର ନୋଟିସ୍। ସେପଟେ ଓଡ଼ିଶା ସରକାରଙ୍କ ଆବେଦନକୁ ନେଇ ସୁପ୍ରିମକୋର୍ଟ ଟାଟା ଷ୍ଟିଲ୍କୁ ଜବାବ ଦେବା ପାଇଁ ନୋଟିସ୍ କରିଛି। ମାମଲାଟି 1000 କୋଟି ଟଙ୍କାର ଖଣିଜ ସମ୍ବନ୍ଧୀୟ ଦାବିକୁ ନେଇ ଚାଲିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ହସ୍ପିଟାଲକୁ ଏବିଜିଜେଏୱାଇ ନେଇ ନୋଟିସ୍। ସେପଟେ ଆୟୁଷ୍ମାନ ଭାରତ ଓ ଏବିଜିଜେଏୱାଇ ଯୋଜନାର କାର୍ଯ୍ୟାନ୍ୱୟନରେ କଥିତ ଅନିୟମିତତାକୁ ନେଇ ଏକ ଘରୋଇ ହସ୍ପିଟାଲକୁ ସରକାର ନୋଟିସ୍ କରିଥିବା ଖବର ଆସିଛି। ରୋଗୀଙ୍କୁ ଯୋଜନାର ସୁବିଧା ମିଳିବା ଓ ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ତାହା ଉପରେ ଯାଞ୍ଚ ଚାଲିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ଜୁଏଲାରୀ ବ୍ୟବସାୟୀଙ୍କୁ ଲୁଟ୍। ସେପଟେ ମୟୂରଭଞ୍ଜରେ ଜଣେ ଜୁଏଲାରୀ ବ୍ୟବସାୟୀଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତମାନେ ଆକ୍ରମଣ କରି ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିବା ଖବର ଆସିଛି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ପାରିବାରିକ ବିବାଦରୁ ହତ୍ୟା। ସେପଟେ ସମ୍ବଲପୁର ଅଞ୍ଚଳରେ ପାରିବାରିକ ବିବାଦକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ତାଙ୍କ ଜ୍ୱାଇଁ ହତ୍ୟା କରିଥିବା ଅଭିଯୋଗ ଆସିଛି। ଘଟଣା ପରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ପାରିବାରିକ ବିବାଦ ଏଭଳି ଭୟଙ୍କର ରୂପ ନେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ପତ୍ନୀ ହତ୍ୟା ମାମଲାରେ ଦିଆଯାଇଥିବା ମୃତ୍ୟୁଦଣ୍ଡକୁ ଓଡ଼ିଶା ହାଇକୋର୍ଟ କମାଇଛନ୍ତି। ମାମଲାରେ ଟ୍ରାଏଲ କୋର୍ଟ ଭାବନାପ୍ରବଣ ପରିସ୍ଥିତିର ପ୍ରଭାବରେ ନିଷ୍ପତ୍ତି ନେଇଥିବା ନେଇ ହାଇକୋର୍ଟ ମତ ଦେଇଛନ୍ତି। ଏହି ରାୟ ଏବେ ଆଇନ ମହଲରେ ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତିକୁ ନେଇ ଆଶାୟୀଙ୍କ ଆନ୍ଦୋଳନ। ସେପଟେ ଶିକ୍ଷକ ନିଯୁକ୍ତି ଦାବିକୁ ନେଇ ଆଶାୟୀ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର କରିବା ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ଦାବିରେ ଆନ୍ଦୋଳନ ହୋଇଛି। ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଆଶାୟୀଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଜଳାଶୟ ପୁନରୁଦ୍ଧାରକୁ ନେଇ ସରକାରଙ୍କ ନଜର। ସେପଟେ ଓଡ଼ିଶାରେ ଜଳାଶୟ ପୁନରୁଦ୍ଧାର ସଂରକ୍ଷଣ ପାଇଁ ଚାଲିଥିବା ଯୋଜନାକୁ ଆଉ ଆଗକୁ ନେବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଅନେକ ଜଳାଶୟର ପୁନରୁଦ୍ଧାର ଦ୍ୱାରା ଚାଷ, ଜଳ ସଂରକ୍ଷଣ ଓ ସ୍ଥାନୀୟ ଲୋକଙ୍କ ଜଳ ଆବଶ୍ୟକତା ପୂରଣରେ ଲାଭ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ ନେଇ ପ୍ରସ୍ତୁତି। ସେପଟେ ଓଡ଼ିଶା ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନ ସେପ୍ଟେମ୍ବର 22ରୁ ଆରମ୍ଭ ହେବାକୁ ଥିବା ଖବର ଆସିଛି। ଅଧିବେଶନରେ ବନ୍ୟା, ବିକାଶ, ନିଯୁକ୍ତି, ଚାଷୀ ଓ ବିଭିନ୍ନ ରାଜ୍ୟ ପ୍ରସଙ୍ଗ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ନେଇ ରାଜନୀତିକ ତେଜ। ସେପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଲିଜରେ ଦେବା ପ୍ରସଙ୍ଗକୁ ନେଇ ରାଜନୀତି ତେଜ ହୋଇଛି। ବିରୋଧୀ ଦଳ ପକ୍ଷରୁ ଏହି ପ୍ରସ୍ତାବକୁ ବିରୋଧ କରାଯାଇଛି। ବିମାନ ବନ୍ଦରର ଭବିଷ୍ୟତ ପରିଚାଳନାକୁ ନେଇ ସରକାରଙ୍କ ପକ୍ଷରୁ କଣ ନିଷ୍ପତ୍ତି ଆସିବ, ତାହା ଉପରେ ନଜର ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିଙ୍ଗୁଡ଼ି ଚାଷୀଙ୍କୁ ବନ୍ୟାର ଝଟକା। ସେପଟେ ବନ୍ୟା ଯୋଗୁଁ ଓଡ଼ିଶାର ଅନେକ ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ ପ୍ରଭାବିତ ହୋଇଛି। ପାଣି ମାଡ଼ିଯିବାରୁ ଚାଷୀମାନେ ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମଗ୍ରୀର କ୍ଷତି ସହିଛନ୍ତି। ଏହା ଫଳରେ ଛୋଟ ଚାଷୀ ଏବଂ ଏହି ବ୍ୟବସାୟ ଉପରେ ନିର୍ଭର ପରିବାରଙ୍କ ଆର୍ଥିକ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଟି-20 ଲିଗ୍ ପାଇଁ ପ୍ରସ୍ତୁତି ଆରମ୍ଭ। ସେପଟେ ଓଡ଼ିଶା ଟି-20 ଲିଗ୍ 2026 ସେପ୍ଟେମ୍ବର 18ରୁ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ଖବର ଆସିଛି। ରାଜ୍ୟର ଯୁବ କ୍ରିକେଟରମାନଙ୍କୁ ନିଜ ପ୍ରତିଭା ଦେଖାଇବାର ମଞ୍ଚ ମିଳିବ। ଲିଗ୍କୁ ନେଇ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ଦେଖାଯାଉଛି। ଆଜିର ନ୍ୟୁଜ୍କୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।